ମୁଁ ପଠାଣି ସାମନ୍ତ ମେଧାବୃତ୍ତି ପରୀକ୍ଷା ଦେବା ପାଇଁ ଆସିଥିଲି, କିନ୍ତୁ ଏଠି ଜଣାପଡ଼ିଲା ଯେ ମୋର ଷ୍ଟେଜ୍ 1 6 କ୍ଲାସ୍, କିନ୍ତୁ ଏଠି ତ ଷ୍ଟେଜ୍ 2 9 କ୍ଲାସ୍ ପଡ଼ିଯାଉଛି। ସେଥିପାଇଁ ପରୀକ୍ଷା ଦେବା ପାଇଁ ପରୀକ୍ଷା ଦେଲେନି, ଫେରି ଆସିଲି ମୁଁ।
ଶୁଣିଲେ ତ କେମିତି କୋହଭରା କଣ୍ଠରେ ନିଜ ଦୁଃଖ ବଖାଣୁଛନ୍ତି କୁନି ଛାତ୍ର। ଏହି କୁନି ଛାତ୍ର ଜଣକ ହେଉଛନ୍ତି ବାଲେଶ୍ୱର ନୀଳଗିରି ଅଞ୍ଚଳର ସତ୍ୟଜିତ ବେହେରା। ସତ୍ୟଜିତ ପଠାଣି ସାମନ୍ତ ବୃତ୍ତି ପରୀକ୍ଷା ଦେବାକୁ ଆସିଥିଲେ, କିନ୍ତୁ ଆଡମିଟ୍ କାର୍ଡରେ ତ୍ରୁଟି ଥିବାରୁ ସେ ପରୀକ୍ଷାରୁ ବଞ୍ଚିତ ହୋଇଛନ୍ତି।
ପ୍ରିପେୟାର ହେଇକି ଆସିଥିଲି, ଆମ ଟ୍ୟୁସନ୍ ସାର୍ ପଢ଼ଉଥିଲେ, ଇଏ କରୁଥିଲେ, ଅଙ୍କ ପଢ଼ଉଥିଲେ, କିନ୍ତୁ ଏଇଠି ଆସିଲା ବେଳେ ଏମିତି ଅବସ୍ଥା ହେଇଛି।
କେବଳ ସତ୍ୟଜିତ ନୁହନ୍ତି, ଆଉ ଜଣେ ଛାତ୍ରୀ ମଧ୍ୟ ପରୀକ୍ଷା ଦେଇପାରିନାହାନ୍ତି। ତେବେ ସ୍କୁଲ କର୍ତ୍ତୃପକ୍ଷଙ୍କ ଅବହେଳା ପାଇଁ ଛାତ୍ରଛାତ୍ରୀ ବୃତ୍ତି ପରୀକ୍ଷାରୁ ବଞ୍ଚିତ ହୋଇଥିବା ଅଭିଭାବକମାନେ ଅଭିଯୋଗ କରିଛନ୍ତି।
ଆଡ଼ମିଟ୍ କାର୍ଡ଼ ଦେବା ପାଇଁ 6-7 ଦିନ ହେଇଗଲାଣି ଦେବା ପାଇଁ, କିନ୍ତୁ ଏମିତି ଭୁଲ ଆମେ ବି ଜାଣିନୁ କି ହେଲା ଆମ ଶିକ୍ଷକ ବି ଦେଖିକି ଦେଇନାହାନ୍ତି। ଯାହାର ଭୁଲ ଅଛି ତାର ତଦନ୍ତ କରାଯାଉ। 5 ଜଣ ଆମ ସ୍କୁଲରୁ ଆସିଥିଲେ, 2 ଜଣ ହେଲା ଆମେ ଦେଇପାରିଲୁନି ପରୀକ୍ଷା।
ଶିକ୍ଷା ବିଭାଗର ତ୍ରୁଟି ଓ ସ୍କୁଲ ଶିକ୍ଷକଙ୍କ ଅଣଦେଖା ପାଇଁ ବୃତ୍ତି ପରୀକ୍ଷାରୁ ବଞ୍ଚିତ ହେଲେ ମେଧାବୀ ଛାତ୍ରଛାତ୍ରୀ। ଆଜି ନୀଳଗିରି ସହରସ୍ଥିତ ସରକାରୀ ପ୍ରାଥମିକ ବିଦ୍ୟାଳୟ ପରିସରରେ ପଠାଣି ସାମନ୍ତ ବୃତ୍ତି ପରୀକ୍ଷା ଅନୁଷ୍ଠିତ ହୋଇଥିଲା। ଅନ୍ୟ ଛାତ୍ରଛାତ୍ରୀଙ୍କ ପରି ମାଟିଆଳି ଉଚ୍ଚ ବିଦ୍ୟାଳୟର ସତ୍ୟଜିତ ବେହେରା ଓ ଦିବ୍ୟଜ୍ୟୋତି ସିଂ ପରୀକ୍ଷାରେ ଭାଗ ନେବାକୁ ଆସିଥିଲେ, କିନ୍ତୁ ଉଭୟଙ୍କ ଆଡମିଟ୍ କାର୍ଡରେ ତ୍ରୁଟି ଥିବା ଜଣାପଡ଼ିଥିଲା। ପରେ ତାଙ୍କୁ ସ୍କୁଲ ଭିତରକୁ ପ୍ରବେଶ କର୍ତ୍ତୃପକ୍ଷ କରିନଥିଲେ। ଏହାପରେ ଅଭିଭାବକ ସ୍କୁଲ ଶିକ୍ଷକଙ୍କୁ ଯୋଗାଯୋଗ କରିଥିଲେ ବି କୌଣସି ସୁଫଳ ମିଳିନଥିଲା।
ପିଲାଟି ଆସିଥିଲା ଆମର ପଠାଣି ସାମନ୍ତ ସ୍କଲାରସିପ୍ ପାଇଁ ଆସିଥିଲୁ ନୀଳଗିରି ଉଚ୍ଚ ବିଦ୍ୟାଳୟକୁ। ତ ଏଠି ଆସି ପହଞ୍ଚିଲା ପରେ ଆଡ଼ମିଟ୍ କାର୍ଡ଼ ଦେଖିଲେ। ଆଡ଼ମିଟ୍ କାର୍ଡ଼ ଦେଖିଲା ପରେ କହିଲେ ଯେ ଭୁଲ ଅଛି, ତେଣୁକରି ଭିତରକୁ ପଶିତେ ଦେଲେ ନାହିଁ। ଆଡ଼ମିଟ୍ କାର୍ଡ଼ରେ ଷ୍ଟାଣ୍ଡାର୍ଡ଼ 2 ଲେଖା ହେଇଛି, ଯେହେତୁ ସେ ଷ୍ଟାଣ୍ଡାର୍ଡ଼ 1 ମାନେ 6 ଷ୍ଟାଣ୍ଡାର୍ଡ଼ ମାନେ 6 ଶ୍ରେଣୀ, ସେ 6 ପ୍ରିପେୟାର ହେଇକରି ଆସିଛି, ତ ନବମ ଶ୍ରେଣୀ ପରୀକ୍ଷାରେ କିପରି ଦେଇପାରିବ?
ସ୍କୁଲକୁ କିଛି ଦିନ ପୂର୍ବରୁ ଆଡମିଟ୍ କାର୍ଡ ଆସିଥିଲେ ବି ଶିକ୍ଷକ ଏହାକୁ ପରଖି ନଥିବା ଯୋଗୁଁ ଦୁଇ ଦୁଇଟି ପିଲା ବୃତ୍ତି ପରୀକ୍ଷାରୁ ବଞ୍ଚିତ ହୋଇଛନ୍ତି। ହୁଏତ ଭୁଲ ପରଖି ସଂଶୋଧନ କରିଥିଲେ ତ୍ରୁଟି ସୁଧାର ହୋଇପାରିଥାନ୍ତା।
ମାଟିଆଳି ସ୍କୁଲରୁ ଆମ ପିଲାଙ୍କୁ ନେଇକି ଆସିଥିଲି ପଠାଣି ସାମନ୍ତ ପରୀକ୍ଷା ଦେବା ପାଇଁ। ନୀଳଗିରି ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ ପଢ଼ିଥିଲା। ଆଉ ସେଠି ଆମେ ତ କିଛି ଜାଣିନୁ। ସେଠି ଆଇଲା ପରେ ସେ କହିଲେ ତୁମ ପିଲାର 9 କ୍ଲାସ୍ର ରୋଲ୍ ନମ୍ବର ପଡ଼ିଛି, ତେଣୁ ତା ବଦଳରେ ଆଉ ଗୋଟେ ପିଲା ରହିଛି, ତେଣୁକରି ଦେଇହେବନି। ଆମର ତ କ୍ଲାସ୍ 6 ପିଲା, ସେ 9 କ୍ଲାସ୍ର କେଉଁଠି ଦେବ ପରୀକ୍ଷା? ଆଉ ତେଣୁକରି ଏ ଯେ ଭୁଲଟେ ଆଜି ଘଟିଲା, ଏତେ ବଡ଼ ଘଟଣା ହେଲା, ଆର ଦାୟୀ କିଏ ତାର ଟିକେ ତର୍ଜମା କରାଯାଉ। ଏବଂ ପିଲାଟି ଆଜି ମାନସିକ ସ୍ତରରେ ଭାଙ୍ଗି ପଡ଼ିଲା, ମନ ଦୁଃଖରେ କାନ୍ଦୁଛି ପିଲାଟି, ପରୀକ୍ଷା ଦେଇପାରିଲାନି। କାହିଁକିନା 5 ଜଣ ପିଲା ଆସିଥିଲେ, 3 ଜଣ ପିଲା ପରୀକ୍ଷା ଦେଲେ, ଆଉ 2 ଜଣ ଦେଇପାରିଲେ ନାହିଁ। ତେଣୁକରି ଏଇ ଭୁଲଟା ମୁଁ ଭାବୁଛି ଆମ ସ୍କୁଲର ସାର୍ଙ୍କମାନଙ୍କର ହେଇଥିବ, ଯେହେତୁ ସେମାନେ ଦେଖିନାହାନ୍ତି। 3ଟା ପିଲାର ଷ୍ଟେଜ୍ 1 ପଡ଼ିଲା 6 କ୍ଲାସ୍, ଆଉ 2ଟା ପିଲାର କ'ଣ ପାଇଁ ପଡ଼ିପାରିଲା ନାହିଁ ସେଇଟା ସାର୍ମାନେ ଏପର୍ଯ୍ୟନ୍ତ କେହି ବି ଆସିଲେ ନାହିଁ। ମୁଁ ସାର୍କୁ ମଧ୍ୟ ଫୋନ୍ ମାରିଥିଲି, ସାର୍ କହିଲେ ହଁ ଏଇଟା କେଉଁଠି ଭୁଲ ହେଇଛି, ଆମେ ଦେଖିବା।
ତେବେ ଏନେଇ ଆମେ ସ୍କୁଲ ପ୍ରଧାନ ଶିକ୍ଷକଙ୍କୁ ଯୋଗାଯୋଗ କରିଥିଲେ ବି ଯୋଗାଯୋଗ ସମ୍ଭବ ହୋଇପାରିନି। ନୀଳଗିରିରୁ ବିଶ୍ୱମ୍ବର ଦାସଙ୍କ ରିପୋର୍ଟ, ଓଟିଭି।